ବିଶ୍ୱରେ କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା 4 କୋଟି ପାଖାପାଖି ପହଞ୍ଚିଲାଣି। କରୋନା ଟିକା ଉଦ୍ଭାବନ ପାଇଁ ବିଭିନ୍ନ ଦେଶରେ ଚାଲିଛି ପରୀକ୍ଷଣ। ଏହାରି ମଧ୍ୟରେ ଆମେରିକାର ଚିକିତ୍ସା ଉପକରଣ ତିଆରି କରୁଥିବା କମ୍ପାନୀ ଜନସନ୍ ଆଣ୍ଡ ଜନସନ୍ କରୋନା ଭ୍ୟାକ୍ସିନ ଟ୍ରାଏଲ୍‌କୁ ସ୍ଥଗିତ ରଖିଛି, କାରଣ ଟ୍ରାଏଲ୍ ବେଳେ ଜଣେ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିଛନ୍ତି। ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ପ୍ରସ୍ତୁତ ଟିକା ଆଷ୍ଟ୍ରାଜେନେକା ବି ସମାନ ସ୍ଥିତିର ସାମ୍ନା କରିଥିଲା।
ଜନସନ୍ ଆଣ୍ଡ ଜନସନ୍ ବନ୍ଦ କଲା କୋଭିଡ ଟିକାର ମାନବୀୟ ପରୀକ୍ଷଣ। ଶେଷ ପର୍ଯ୍ୟାୟ ପରୀକ୍ଷଣ ଚାଲିଥିବା ବେଳେ ହଠାତ୍ ଟିକା ପରୀକ୍ଷଣ ବନ୍ଦ କରାଯାଇଛି। ଯେତେବେଳେ କି 60,000 ଲୋକଙ୍କୁ ଟିକାକରଣ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା, ସେତେବେଳେ ପରୀକ୍ଷଣ ଉପରେ ପଜ୍ ବଟନ୍ ଚିନ୍ତାର କାରଣ ହୋଇଛି। ଏହି ଆମେରିକା କମ୍ପାନୀର ଟିକା ପରୀକ୍ଷଣ ବେଳେ ଜଣେ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ଏହାର ଥାର୍ଡ ଷ୍ଟେଜ୍ କ୍ଲିନିକାଲ ଟ୍ରାଏଲ୍‌କୁ ସାମୟିକ ଭାବେ ବନ୍ଦ କରିବାକୁ କମ୍ପାନୀ ନିଷ୍ପତ୍ତି ନେଇଛି। ଏହାପରେ କମ୍ପାନୀ ପକ୍ଷରୁ ସେଫ୍ଟି କମିଟି ବୈଠକ ହୋଇଛି। ଜନସନ୍ ଆଣ୍ଡ ଜନସନଙ୍କ ଟିକା ହେଉଛି ଆମେରିକାର ଚତୁର୍ଥ ଟିକା, ଯାହା କ୍ଲିନିକାଲ ପରୀକ୍ଷଣର ଶେଷ ପର୍ଯ୍ୟାୟରେ ଅଛି।
ଟିକା ପରୀକ୍ଷଣ ସମୟରେ ଭଲ୍ୟୁଣ୍ଟରମାନେ ଅସୁସ୍ଥ ହେବା ଏବଂ ଏହାର ତର୍ଜମା କରାଯିବା କିଛି ବଡ଼ କଥା ନୁହେଁ। କିନ୍ତୁ ବଡ଼ କଥା ହେଉଛି, ଜନସନ୍ ଆଣ୍ଡ ଜନସନ୍ 60,000 ଲୋକଙ୍କୁ ନେଇ ଟିକା ପରୀକ୍ଷଣ କରିଥିଲା। ଏହାପରେ ଜଣେ ଅସୁସ୍ଥ ହୋଇପଡ଼ିଥିବା ବେଳେ ତାହାର ତର୍ଜମା କରାଯାଉଛି ଯେ ପ୍ରକୃତରେ ସେ ଟିକା ନେଇ ଅସୁସ୍ଥ ହୋଇଛନ୍ତି ନା ଏହା ପଛରେ ଅନ୍ୟ କାରଣ ରହିଛି।
ପୂର୍ବରୁ ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ପ୍ରସ୍ତୁତ ଆଷ୍ଟ୍ରାଜେନେକାର କ୍ଲିନିକାଲ ଟ୍ରାଏଲ୍ ମଧ୍ୟ ସମାନ କାରଣ ପାଇଁ ବନ୍ଦ ରଖାଯାଇଥିଲା। ପରେ ଅବଶ୍ୟ ଭାରତ ସମେତ ଅନ୍ୟାନ୍ୟ ଦେଶରେ ଏହାର ପରୀକ୍ଷଣକୁ ପୁଣି ଜାରି ରଖିବା ଲାଗି ନିଷ୍ପତ୍ତି ହୋଇଥିଲା। ଆମେରିକା, ବ୍ରିଟେନ, ବ୍ରାଜିଲ, ଦକ୍ଷିଣ ଆଫ୍ରିକା, ରୁଷ, ଚୀନ, ଅଷ୍ଟ୍ରେଲିଆ ସହିତ ଭାରତ ଟିକା ପ୍ରସ୍ତୁତି ଦୌଡ଼ରେ ଆଗରେ ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଆଜି ପୁଣି କହିଛନ୍ତି, ଆସନ୍ତା ବର୍ଷ ଜୁଲାଇ ମାସ ସୁଦ୍ଧା ଭାରତର 25 କୋଟି ଲୋକଙ୍କ ପାଖରେ ଟିକା ପହଞ୍ଚି ପାରିଥିବ। ଏଥିପାଇଁ ପ୍ରାୟ 50 କୋଟି ଟିକାର ଆବଶ୍ୟକତା ପଡ଼ିବ। ଏକାଧିକ ଟିକା ଦେଶରେ ଉପଲବ୍ଧ ହେବ ବୋଲି ସେ ଭରସା ଦେଇଛନ୍ତି। କରୋନା ସମ୍ପର୍କିତ ବୈଠକରେ ଟିକା ପ୍ରସଙ୍ଗରେ ଆଲୋଚନା ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ବିଶ୍ୱରେ ଯେତେ ଟିକାର ପରୀକ୍ଷଣ ଚାଲିଛି, ସେ ମଧ୍ୟରୁ 9ଟି ଭ୍ୟାକ୍ସିନ୍ ଫେଜ୍ 2ରୁ ଫେଜ୍ 3କୁ ଯାଇପାରିଛନ୍ତି। ଆଉ ଖୁସିର କଥା ହେଉଛି, ସେ ମଧ୍ୟରେ 3ଟି ଭାରତର ରହିଛି। Bureau report, News 7।